ସାଧାରଣତନ୍ତ୍ର ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ମୋର ନାମ, ଆପଣମାନେ ଆପଣଙ୍କ ନାମ କହିବେ। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଏହି ଗଣତନ୍ତ୍ର ଦିବସ ଅବସରରେ ବହୁତ ଶୁଭେଚ୍ଛା ଜଣାଉଛି। ମୋତେ ଆଜିର ଦିବସରେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ ଏବଂ ଆମେ 74ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଆମେ ଏହି ଦିବସକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଗଣତନ୍ତ୍ର ଦିବସ ଆମ ଦେଶର ଏକ ଜାତୀୟ ପର୍ବ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେବା ପରେ ଦେଶକୁ ଶାସନ କରିବା ଲାଗି ସମ୍ବିଧାନର ଆବଶ୍ୟକତା ଅନୁଭୂତ ହେଲା। ଏଥିପାଇଁ ଭୀମରାଓ ଆମ୍ବେଦକରଙ୍କ ପ୍ରଚେଷ୍ଟାରେ ଏକ କମିଟି ଗଠନ କରାଯାଇ ସମ୍ବିଧାନକୁ ପ୍ରସ୍ତୁତି କରାଗଲା। ସମ୍ବିଧାନ ପ୍ରସ୍ତୁତି ହେଲା ପରେ ଏହା 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହେଲା। ଏହି ଦିନ ଆମ ଦେଶ ଏକ ଧର୍ମନିରପେକ୍ଷ ତଥା ବିଶ୍ୱର ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତି ହେଲା। ଆଜି ଆସନ୍ତୁ ପ୍ରତିଶ୍ରୁତି ଦେବା ଯେ ଆମେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମେ ଆମର ସମ୍ବିଧାନକୁ ସମ୍ମାନ ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।